ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜି ଆମେ ଆଳୁ ବାଇଗଣର ଗୋଟେ ଅତି ସହଜିଆ ରେସିପି, ବହୁତ ହି କମ୍ ସମୟରେ ବନିପାରୁଥିବା ଆଉ ବହୁତ ହି କମ୍ ମସଲାରେ ତିଆରି ହେଉଥିବା ଏଇ ରେସିପିଟି ଆମେ ତିଆରି କରିବା। ଆକୁ ବନେଇବା ପାଇଁ ଆମକୁ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିବ। ଯଦି ଆପଣଙ୍କ ପାଖରେ କେବେ ବି ସମୟର ଅଭାବ ଅଛି, ତ ଆପଣ ବହୁତ ଜଲ୍ଦି ଆକୁ ବନେଇ ପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ ଏଇଟା ଲାଗିଥାଏ। ଆଳୁ ବାଇଗଣ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରି ନେଇଯାଉଛି। ତେଲ ଏଇଠି ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ଅଳ୍ପ କିଛି ଗୋଟା ମସଲା ଆଡ଼୍ କରୁଛି। ଏଠି ଗୋଟା ମସଲାର ସବୁ ଫ୍ଲେଭର୍ ତେଲରେ ଆସିଗଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ସେଥିରେ ଆଡ଼୍ କରୁଛି, ଗୋଟେ ଛୋଟ ଚାମଚ ଜିରା ସେଥିରେ ଆଡ଼୍ କରୁଛି। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଯାଇଛି, ତାକୁ ତେଲରେ ଆଡ଼୍ କରି ନେଇଯାଉଛି। ଏଇଠି ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେଲା ଯାଏ ଭାଜି ନେଇଯିବା। ପିଆଜ ଏଇଠି ଭାଜି ହେଲା ଭିତରେ ମୁଁ ଏଠି 12ରୁ 15 ପାଖୁଡ଼ା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆକୁ ଆମେ ଗୋଟେ ପେଷ୍ଟ ବନେଇ ନେଇଯିବା। ଲଙ୍କାର ପରିମାଣ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ବେଶୀ କି କମ୍ କରିପାରିବେ। ଏଠି ପିଆଜ ଭାଜି ହେଇଗଲା ପରେ ମସଲାକୁ ଆମେ ସେଥିରେ ଆଡ଼୍ କରିବା। ଏଇ ତରକାରୀକୁ ଆପଣ ବିନା ପିଆଜ ରସୁଣରେ ମଧ୍ୟ ୟୁଜ୍ କରିପାରିବେ, ବହୁତ ହି ଭଲ ଲାଗିବ। ଏଇଠି ମୁଁ ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ ଆଡ଼୍ କରୁଛି। ସେଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି ଆଉ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ରାଗବାଲା ରେଡ଼୍ ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏଇଠି ମୁଁ ଟମାଟୋ 2ଟି ମିଡ଼ିୟମ୍ ସାଇଜ୍ର ଆକୁ ମୁଁ ଚପ୍ କରି ନେଇଯାଇଛି, ତାକୁ ଏବେ ମସଲାରେ ଆମେ ଆଡ଼୍ କରିବା। କିଛି କସ୍ତୁରୀ ମେଥି ମୁଁ ହାତରେ କ୍ରସ୍ କରିକି ମସଲାରେ ଆଡ଼୍ କରୁଛି। ଏଠି ଟମାଟୋକୁ ଟିକେ ସଫ୍ଟ ହେବା ପାଇଁ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ମସଲାକୁ ଆମେ କଭର୍ କରିକି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ କଭର୍ କାଢ଼ିକି ଦେଖିବା, 2ରୁ 3 ମିନିଟ୍ ହେଇସାରିଛି। ଏଇଠି ଆମର ଟମାଟୋ ବି ସଫ୍ଟ ହେଇଯାଇଛି ଆଉ ମସଲା ବି ଆମର ଏବେ ପ୍ରସ୍ତୁତ ହେଇଗଲାଣି। ସାଇଡ଼ରୁ ତେଲ ଛାଡ଼ି ଆସୁଛି। ଏଠି ମୁଁ ଖୁବ୍ କମ୍ ତେଲରେ ୟାକୁ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଏଇଠି ଆପଣଙ୍କର ଟେଷ୍ଟ ହିସାବରେ ତେଲକୁ କମ୍ କି ବେଶୀ କରିପାରିବେ। ମସଲା ଏଇଠି ଆମର ରେଡ଼ି ହେଇଗଲା ପରେ ମୁଁ ଏଇଠି ଛୋଟ ଛୋଟ 4ଟି ଆଳୁ ନେଇଥିଲି, ତାକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଯାଇଛି। ମିଡ଼ିୟମ୍ ସାଇଜ୍ର ଆଳୁ ଥିଲା ଏଇଟା, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ। ଏଠି ମସଲାରେ ଆଳୁ ପକାଇ ସାରିଲା ପରେ ଆକୁ ଆମେ 1ରୁ 2 ମିନିଟ୍ ଟିକେ କଷି ନେଇଯିବା। ଏଠି ଆଳୁ ଆଉ ମସଲା ଭଲସେ କଷି ହେଇଗଲା ପରେ ମୁଁ ଏଠି 2 ଗ୍ଲାସ୍ ପାଣି ସେଥିରେ ଆଡ଼୍ କରୁଛି। ଆପଣଙ୍କୁ ଗ୍ରେଭି ଯେତିକି ଦରକାର ଆପଣ ସେତିକି ପାଣି ଆଡ଼୍ କରିବେ। ଯେହେତୁ ଏଇଟା ମୁଁ ଗରମ ଭାତରେ ଖାଇବା ପାଇଁ ବନାଉଛି, ମୁଁ ଏଠି 2 ଗ୍ଲାସ୍ ପାଣି ସେଥିରେ ଆଡ଼୍ କରୁଛି। ଏଇଠି ଆମେ ସ୍ୱାଦ ଅନୁସାରେ ସେଥିରେ କିଛି ଲୁଣ ଆଡ଼୍ କରିବା। ଏବେ ଆମେ ପାଣିକୁ କଭର୍ କରିଦେବା ଆଉ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଗ୍ରେଭି ଫୁଟି ଆସିଲାଣି, ଦେଖନ୍ତୁ ଭଲସେ ବଏଲ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କାଟିକି ରଖିଥିବା ବାଇଗଣ ସେଥିରେ ଆଡ଼୍ କରିବା। ମୁଁ ଏଇଠି ମିଡ଼ିୟମରୁ ଆଉ ଟିକେ ଛୋଟ ସାଇଜ୍ର ବାଇଗଣ ମୁଁ ଏଇଠି 4ଟି ନେଇଥିଲି, ଯେଉଁ ଲମ୍ବା ବାଇଗଣ ଆସେ ସେଇଟା। ଆପଣଙ୍କୁ ଯେଉଁ ସାଇଜ୍ର ମିଳିବ ସେଥିରେ ଆଡ଼୍ କରିବେ। ଆକୁ ଫୁଲ୍ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ବାଇଗଣ ଆମର ସିଝିଯିବ। ଯେହେତୁ ଏଇଠି ଆମେ ସିଝା ଆଳୁର ୟୁଜ୍ କରିଛେ ଆଉ ବାଇଗଣକୁ ସିଝିବା ପାଇଁ ଏକଦମ କମ୍ ସମୟ ଲାଗେ, ତେଣୁ ଏ ତରକାରୀଟି ଆମର ଖୁବ୍ ଜଲ୍ଦି ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ ବାଇଗଣ ଆମର ସିଝି ଯାଇଛି, ତରକାରୀ ଏଇଠି ଆମର ଏକଦମ ରେଡ଼ି ହେଇଗଲାଣି। ବହୁତ ହି କମ୍ ସମୟ, ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣଙ୍କର ଏଇ ତରକାରୀଟି ରେଡ଼ି ହେଇଯିବ ଆଉ ବହୁତ ହି ଭଲ ଲାଗିବ ଟେଷ୍ଟ। ଦେଖନ୍ତୁ ଏଠି ତରକାରୀ ଆମର ରେଡ଼ି ହେଇଗଲା ପରେ ଏଥିରେ ଆମେ କିଛି ଗରମ ମସଲା ଆଡ଼୍ କରିବା ଆଉ କିଛି ଧନିଆ ପତ୍ର। ଧନିଆ ପତ୍ର ଅପସନାଲ୍, ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି ତ ଆଡ଼୍ କରନ୍ତୁ, ନହେଲେ କେବଳ ଗରମ ମସଲାରେ ବି ଏ ତରକାରୀର ସ୍ୱାଦ ଏକଦମ ବହୁତ ହି ଭଲ।
ଥରେ ଏଇ ତରକାରୀଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭାତ, ରୁଟି, ପରଟା ସହିତ ସର୍ଭ କରନ୍ତୁ। ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.